ଓଡ଼ିଆ ସିରିଏଲ୍ ଜଗତର ଜବରଦସ୍ତ ଅଭିନେତା ସପ୍ଲିନ୍ ମିଶ୍ରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାରିଣୀ ଆଖିରେ ତାରା ସିରିଏଲରେ ଲିଡ୍ ନାୟକ ଭାବେ ନଜର ଆସୁଛନ୍ତି ସପ୍ଲିନ୍। ତାହେଲେ ଆଜିର ଏଇ ଭିଡ଼ିଓରେ ଆମେମାନେ ସପ୍ଲିନ୍ଙ୍କର ଘର, ପରିବାର, ତାଙ୍କ ସ୍ତ୍ରୀ, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତାରିଣୀ ଆଖିର ତାରା ସିରିଏଲକୁ ତ ନିଶ୍ଚିତ ଭାବରେ ଦେଖୁଥିବେ। ତ ଗତ ଦିନମାନଙ୍କରେ ସପ୍ଲିନ୍ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ଗୋଟିଏ ଦୁର୍ଘଟଣାରେ ସପ୍ଲିନ୍ଙ୍କ ମୃତ୍ୟୁ ହୋଇଯାଇଛି ଆଉ ଏହାପରେ କାହାଣୀଟି 5 ବର୍ଷ ତଳକୁ ଗଡ଼ିଯାଇଛି। ତ ବର୍ତ୍ତମାନ ଏହି ସିରିଏଲଟି ଛାଡ଼ିବା ପରେ ସପ୍ଲିନ୍ଙ୍କ ହାତରେ ଏବେ ବହୁତ ସାରା ୱେବ୍ ସିରିଜ୍ର ଅଫର୍ ଗୁଡ଼ିକ ରହିଛି, ଯେଉଁଥିରେ ସେ ଆଗାମୀ ଦିନମାନଙ୍କରେ ଅଭିନୟ କରୁଥିବାର ନଜର ଆସିବେ। ତାହେଲେ ଚାଲନ୍ତୁ ନଜର ପକାଇବା ସପ୍ଲିନ୍ଙ୍କର ପରିବାର ଉପରେ। ତ ସପ୍ଲିନ୍ଙ୍କ ପରିବାର ଉପରେ ଯଦି ଆମେ ନଜର ପକାଇବା, ସପ୍ଲିନ୍ଙ୍କୁ ଏବେ ପ୍ରାୟ 26 ବର୍ଷ ବୟସ ହୋଇଛି। ହେଲେ ସେ ନିଜ ରିଅଲ୍ ଲାଇଫ୍ରେ ଏଯାଏଁ ବିବାହ କରିନାହାନ୍ତି। ଘରେ ନିଜ ବାପା ମାଆଙ୍କ ସହିତ ରହୁଛନ୍ତି ସପ୍ଲିନ୍। ଭୁବନେଶ୍ୱରରେ ରହୁଛନ୍ତି ସପ୍ଲିନ୍ ମିଶ୍ର। ତାହେଲେ ଦୀର୍ଘ 6 ବର୍ଷ ଧରି ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ଅଭିନୟ କ୍ୟାରିୟରକୁ ଆସିବା ପୂର୍ବରୁ ସେ ଇଞ୍ଜିନିୟରିଂ ପାଠ ପଢ଼ିଛନ୍ତି। ତାହେଲେ ଏବେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କିଛି ସିରିଏଲରେ ଅଭିନୟ କରିଛନ୍ତି, କିଛି ସିନେମାରେ ସାଇଡ଼୍ ହିରୋ ଭାବେ ବି ମଧ୍ୟ ଅଭିନୟ କରିଥିବାର ଦେଖାଦେଇଛନ୍ତି। ତାହେଲେ ସପ୍ଲିନ୍ ଓ ଏହି ସିରିଏଲର ହିରୋଇନ୍ ତାରିଣୀଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ରହିଛି ବୋଲି କିଛି ସୋସିଆଲ ମିଡ଼ିଆରେ ଚର୍ଚ୍ଚା କରାଯାଏ। ଆଗାମୀ ଦିନମାନଙ୍କରେ ଦୁହିଁଙ୍କର ବାହାଘର ହେବା ପାଇଁ ଯାଉଛି ବୋଲି କିଛି ସୋସିଆଲ ମିଡ଼ିଆରେ ଚର୍ଚ୍ଚା ବି ମଧ୍ୟ କରାଯାଉଛି। ହେଲେ ଏହି ଖବରଟି କେତେ ଦୂର ସତ, କେତେ ଦୂର ମିଛ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସପ୍ଲିନ୍ ଓ ତାରିଣୀଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।